ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହେବା ସହିତ ଚାରୋଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରେ 112.0 ମିଲିମିଟର। ଆଉ ଯଦି ଦେଖିବା ରେନଫଲ୍ ଷ୍ଟାଟିଷ୍ଟିକ୍ସ, ଆଜି ପର୍ଯ୍ୟନ୍ତ, 1 ଜୁନରୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ନର୍ମାଲ ରେନଫଲ୍ ହେଇଛି, ଯେଉଁଟାକି ଆକ୍ଚୁଆଲ ରେନଫଲ୍ ହେଇଛି 152.9 millimetre rain. Normally 163.6 millimetre rain ହେବା କଥା, ଯାହାଫଳରେ କି ଆମର 7% ଡେଫିସିଏଣ୍ଟ କମ୍ ରହିଛି, 7% କମ୍ ରହିଛି। ଆଉ ଗୋଟେ ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରହିଛି, ଚାରୋଟି ଜିଲ୍ଲାରେ ଏକ୍ସେସ୍ ରହିଛି, 15ଟି ଜିଲ୍ଲାରେ ନର୍ମାଲ ରେନଫଲ୍ ରହିଛି ଆଉ 10ଟି ଜିଲ୍ଲାରେ ଡେଫିସିଏଣ୍ଟ ରହିଛି, ନଅଟି ଜିଲ୍ଲାରେ ଡେଫିସିଏଣ୍ଟ। ଯଦି ଦେଖିବା, ବର୍ତ୍ତମାନ ଗୋଟେ upper air cyclonic circulation ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ନର୍ଥ ଓଡ଼ିଶା ଓ ଆଡ଼ଜଏନିଂ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖରେ ରହିଛି, ଯେଉଁଟାର କି ହାଇଟ୍ ରହିଛି 7.6 kilometre above mean sea level। ଆଉ ସେଇଟା ଟିଲ୍ଟ କରୁଛି with respect to height south westward tilt କରୁଛି। ଆଉ ଯାହାର ଇନଫ୍ଲୁଏନ୍ସରେ କି ଗୋଟେ ଲୋ ପ୍ରେସର ଏରିଆ ଆଗାମୀ 24 ଘଣ୍ଟା ମଧ୍ୟରେ ଫର୍ମ ହେବାର ସମ୍ଭାବନା ରହିଛି ସେମ୍ ଲୋକେସନରେ, ଯାହାଫଳରେ କି ପୁରା ରାଜ୍ୟକୁ ବର୍ଷା ରହିବ। ଆଗାମୀ 3-4 ଦିନ ପାଇଁ ବର୍ଷା ରହିବ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଯେମିତି କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଯଦି ଦେଖିବା, ବରଗଡ଼, ସୋନପୁର, ବୌଦ୍ଧ, କଟକ, ଜଗତସିଂହପୁର ଜିଲ୍ଲାରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି କୋଷ୍ଟାଲ ଓଡ଼ିଶା ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ କଲର୍, ଅରେଞ୍ଜ କଲର୍ ଆଉ ୟେଲୋ କଲର୍ ୱାର୍ଣ୍ଣିଂରେ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି ପାଇଁ, 26 ତାରିଖ ପାଇଁକି ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ। ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ତା ସହିତ କୋଷ୍ଟାଲ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବି ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। 27 ତାରିଖରେ ବର୍ଷାର ପରିମାଣ ଟିକେ କମିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା। ତା ସହିତ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ 28 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। 29 ତାରିଖ ଠାରୁ ବର୍ଷା ବହୁତ କମିଯିବାର ସମ୍ଭାବନା ରହିଛି। ବର୍ଷା କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ୱାର୍ଣ୍ଣିଂ ବର୍ତ୍ତମାନ କିଛି ନାହିଁ 27 ତାରିଖ, 28 ତାରିଖ ପାଇଁକା, ସରି, 29 ତାରିଖ ପାଇଁକା ବର୍ତ୍ତମାନ ୱାର୍ଣ୍ଣିଂ ନାହିଁ। 30 ତାରିଖ ପାଇଁକି ବି ୱାର୍ଣ୍ଣିଂ, ହେଭି ରେନଫଲ୍ର ୱାର୍ଣ୍ଣିଂ ନାହିଁ। ଆଉ 1 ତାରିଖ ପାଇଁକି ବି ୱାର୍ଣ୍ଣିଂ ନାହିଁ। ଆଉ ଯଦି ଦେଖିବା, ଆଜି ଆଉ କାଲି 25 ତାରିଖ ଆଉ 26 ତାରିଖରେ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ସ୍କଲି ୱେଦର ରହିବ। ବର୍ଷା ସହିତ ପବନର ଗତି 35ରୁ 45 kilometre per hour, gusting to 55 kilometre per hour ରହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ, ଆମ କୋଷ୍ଟ, ଓଡ଼ିଶା କୋଷ୍ଟର ସମୁଦ୍ର ଭିତରକୁ, ଇଭେନ୍ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ବି ଯିବାକୁ ମନା କରାଯାଇଛି ମାଛ ଧରିବା ପାଇଁକି, କାରଣ ସମୁଦ୍ର ରଫ୍ରୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ନମସ୍କାର।